ପୁଲିସ କି କେମିତି ନାଚ ଦେଇଛନ୍ତି, ମୁଁ ସେ ରେକର୍ଡିଂଟା ଆପଣଙ୍କ ପାଖକୁ ଛାଡ଼ିବି ଇଏ କରିକି।
କିଏ କାହାକୁ ଲାଞ୍ଚ ଦେଇଛି? କିଏ କାହାକୁ ଲାଞ୍ଚ ଦେଇଛି?
ଏ ସଦାଶିବ ସ୍ୱାଇଁ ଯିଏ ମୋର କେସ୍ ନେଇଥିଲେ, ଯିଏ ଆୟ ତାଙ୍କୁ କିଭଳିଆ ତାଙ୍କୁ ନାଚ ଦେଇଛନ୍ତି, ମୁଁ ସେ ରେକର୍ଡିଂଟା ଛାଡ଼ିବି ଆପଣଙ୍କୁ। ସେ ଦ୍ୱିତୀୟ ମ୍ୟାରେଜ କରିଥିଲା ସଦାଶିବ ସ୍ୱାଇଁ, ହାବିଲଦାର ଧଉଳି ଥାନାର। ଆଉ ସେ ମୋତେ ଭଡ଼ା ଘରେ ରଖିଥିଲା। ରଖିବା ନେଇକିରି ସେ ତ ଦୁଇ ତିନି ଥର ତା ନାଁରେ ଦୁଇଟା କେସ୍ ହେଇଛି ଲିଙ୍ଗରାଜ ଥାନାରେ। ଆଉ ଏବେ 3 ତାରିଖରେ ସେ ମୋତେ ବାଡ଼େଇକି ଇଞ୍ଜୁରି କରିଛି। ମୁଁ ବାରମ୍ବାର ଆଗରୁ ଦାବି ବି କରିଥିଲି ଯେ ମାଲିକର ସିସି କ୍ୟାମେରା ଇଏ କରାଯାଉ, ମୋତେ କେମିତି ସେ ଅଗଣାରେ ସେ ମାଡ଼ ମାରୁଛି। ଆଉ ମୁଁ ତ 3 ଦିନ ମେଡ଼ିକାଲରେ ରହିଲି, ଡିସଚାର୍ଜ ହେଇକି ଆସିଲା ପରେ ବି 11 ତାରିଖ ଦିନ ସେ ଘଟଣା ଘଟିଲା ଲୋକ ଲଗେଇକିରି। ଆଉ ମହିଳା ଥାନାରେ କେସ୍ ଦେଇଥିଲି, କାଲି କମିଶନ ଦେଖା କରିଥିଲି। ଆଉ ତାପରେ ମୋତେ କେମିତି ନ୍ୟାୟ ଦିଆଯାଉ, ସେ କେମିତି ଚାକିରିରୁ ବହିଷ୍କାର ତାଙ୍କୁ କରାଯାଉ। ତା ଭାଇ ସର୍ବେଶ୍ୱର ସ୍ୱାଇଁ, ସେ ମୋ ସାଥିରେ ବି ଦୁଇଥର ତିନିଥର ଖରାପ ବ୍ୟବହାର ଦେଖେଇଥିଲା, ବଳାତ୍କାର କରି ସେ ମୋତେ ବନ୍ଧୁକ ଫନ୍ଧୁକ ଦେଖେଇ 27 ତାରିଖ ନଭେମ୍ବର 27ରେ ସେ ମୋର କାଗଜପତ୍ର ଛଡ଼େଇ ନେଇଯାଇଥିଲା ପିପିଲି ନିକଟରେ। ସେଠି ମିଟିଂ ଆମର ହେଇଥିଲା। ଆଉ ସେଠି ବି ବାଡ଼େଇ ପିଟା କରିଥିଲେ, ତା ପୁଅ ବି ମୋତେ ବାଡ଼େଇ ପିଟା କରିଥିଲା, ବାପି ସ୍ୱାଇଁ। ଏମାନଙ୍କୁ ମୁଁ ଚାହୁଁଛି ଯେ ମାନେ ସେ ଫେର ତାଙ୍କୁ ଆରେଷ୍ଟ କରାହେଇକିରି ସେ ତାଙ୍କୁ ମୁଁ କେମିତି କ'ଣ କହିବି, ମୁଁ ଆଉ କିଛି ବି କହିପାରୁନି ଇଏ କରିକିରି। ଡେଲାଙ୍ଗ ସେଇଟା ଯେଉଁଦିନ ଡେଲାଙ୍ଗ ତାଙ୍କ ପୋଖରୀ ତୁଠକୁ ନେଇଥିଲେ, ସେଟା ଥିଲା ଆମର କୁମାର ପୂର୍ଣ୍ଣିମା ଥିଲା, କେତେ ତାରିଖ କୁମାର ପୂର୍ଣ୍ଣିମା ଥିଲା ମୋର ମନେ ନାହିଁ। ମୋତେ ଇଏ ଷ୍ଟେସନରେ ବସେଇ ଦେଇକି ତା ଘରକୁ ଯାଇଥିଲା। ତା ଭାଇ ତା ପୁଅ ଆସିକିରି କହିଲେ ଆମେ ତ ସବୁ କିଛି ସମାଧାନ ହେଇଯିବ, ଆଉ ଆସ ମାଛ ପୋଖରୀ ଦେଖିବ, ଆମେ କେମିତି ଆଗକୁ ଡେଭଲପମେଣ୍ଟ କରିବା ଆଉ ତାରି ଭିତରେ ପ୍ଲାନିଂ ବନେଇବା। ମୁଁ ହେଲେ ବି ରାଜି ହେଉନଥିଲି। ସେ କହିଲେ ଆମେ କ'ଣ ତମର କ'ଣ କ୍ଷତି କରିବୁ? ସେଇଠିକି ନେଇକିରି ମାନେ ଆଡ଼େ ପୁତୁରା ଏପଟକୁ ଆସିକି ଛପିକି ରହୁଛି, ସେପଟେ ମାନେ ଦାଦା ମୋ ସାଥିରେ ବଳାତ୍କାର କରୁଛି ଇଏ କରିକି।
ଆପଣଙ୍କର ପ୍ରଥମେ କୋଉଠି ଦେଖା ହେଇଥିଲା?
ମୋର ଲିଙ୍ଗରାଜ ଥାନାରେ ଦେଖା ହେଇଥିଲା ସଦାଶିବ ସ୍ୱାଇଁ ସାଥିରେ।
ତାଙ୍କ ସହିତ, ସଦାଶିବ ସହିତ, ଭାଇଙ୍କୁ ପଚାରିବା କଥା, ତାଙ୍କ ସହିତ ଦେଖା ସାକ୍ଷାତ କେମିତି ହେଲା ଆଉ ତମର ତାଙ୍କର ପ୍ରେମ ବିବାହ କେମିତି ହେଲା ନା କଣ?
ସଦାଶିବ ସ୍ୱାଇଁ ଆମର ଲିଙ୍ଗରାଜ ଥାନାରେ ଦେଖା ହେଇଥିଲା। ଆମର ପବିତ୍ର ତାର କେସ୍ ଗୋଟେ ମୋର ଥିଲା, ଟଙ୍କା ପଇସା କେସ୍। ସେ କେସ୍ ନେଇକିରି ମୋର ତା ସାଥିରେ ଲିଙ୍ଗରାଜ ଥାନାରେ ଦେଖା ହେଇଥିଲା। ଆଉ ତାପରେ ପବିତ୍ର ମୋତେ ଯେଉଁ ମାରଧର କରିଥିଲା, ମୁଁ ଡିସିପି ଅଫିସଠୁ ମୁଁ ସୁରକ୍ଷା ମାଗିଥିଲି, ସେ ମୋତେ ପୁଲିସ ସୁରକ୍ଷା ଦେଇଥିଲେ। ସେଥିରେ ତାଙ୍କର ବି ଡ୍ୟୁଟି ପଡ଼ୁଥିଲା ଇଏ କରି ସଦାଶିବ ସ୍ୱାଇଁ। ମୋର ଜାଗା 15 ଗୁଣ୍ଠ ଜାଗା ମୋର ଦାସପୁର ମୌଜାରେ ଅଛି। ସେ ଜାଗାର ପଟା ଫଟା ବାହାର କରିବା ପାଇଁ ସେ କହିଲା ମୁଁ ପଟା ବାହାର କରିଦେବି। ସେତେବେଳେ ପାଢ଼ୀ ସାର୍ ଥାନ୍ତି ଆଇଏସି, ସେ ବି ଦେଇଥିଲେ ଯେ ଚୌଧୁରୀ ସାର୍ଙ୍କୁ ଯେ ସେ ତାର ପଟା କୋର୍ଟରୁ ବାହାର କରିଦିଅନ୍ତୁ। ମା ଏ ଯେଉଁ ଦଲିଲ ହଜି ଯାଇଥିଲା, ସିଏ କହିଲା ନାଇଁ ସିଏ ବାହାର କରିବେନି, ମୁଁ ବାହାର କରିଦେବି। ସଦାଶିବ ସ୍ୱାଇଁ କହିଲା ଆଉ ସେମାନେ ବାହାର କରିପାରିବେନି, ମୋର ଚିହ୍ନା ପରିଚିତ ଅଛନ୍ତି, ମୁଁ ବାହାର କରିଦେବି। ସେ ବାହାର କଲା, ପଟା ବି ବାହାର କଲୁ। ସେ ପବିତ୍ର ରାଉତ ମୋତେ 50,000 ଟଙ୍କା ଦେଇଥିଲା କମ୍ପ୍ରମାଇଜରେ। ସେ ପଇସାରେ ମୁଁ ଦେଇଛି, କେବଳ ସେ ଦୌଡ଼ା ଦୌଡ଼ି ସେ କରିଛନ୍ତି। ସେଇ ଲୋଭ ଦେଖେଇକିରି ମାନେ ତାଙ୍କ ଭିତରେ ସେ କ'ଣ କଲେ କ'ଣ ନାହିଁ ମୁଁ ଜାଣିନି। ସେ ନାଟକ ଚଲେଇଲା, ନାଟକ। ମୋ ସ୍ତ୍ରୀ ନାହିଁ, ମୋର ପିଲା ନାହିଁ ଆଜ୍ଞା।
ହଁ, ତାପରେ ଆଗକୁ କଣ?
ମୋ ସ୍ତ୍ରୀ ପିଲା କେହି ନାହାନ୍ତି ଆଉ ମୁଁ ଏକୁଟିଆ ହେଇଯାଇଛି ଆଉ ମୁଁ ବହୁତ ହଇରାଣ ହେଉଛି। ମୁଁ ସେଥିରେ ବି ମାନିନଥିଲି। ତା ଭାଇ ଯେଉଁ ସର୍ବେଶ୍ୱର ସ୍ୱାଇଁ, ତା ଭାଇ ଭାଇ ବୋହୂକୁ ଡକେଇଲା, ସେମାନେ ବି ମୋ ସାଥିରେ ନାଟକ କଲେ। ସେ ଭିଡ଼ିଓ କଲ୍ ରେକର୍ଡ଼ିଂ ମୋ ପାଖରେ ଅଛି, ମୁଁ ଛାଡ଼ିବି ଆପଣଙ୍କ ପାଖକୁ। ଆଉ ତାପରେ ସେମାନେ ଯେତେବେଳେ ଆଜି ଭାଇ ଭାଇ ବୋହୂ, ଯେତେବେଳେ ମୁଁ ସତ୍ୟ ଜିନିଷଟା ଜାଣିଲି, ସେ ଭାଇ ବୋହୂକୁ ମୁଁ ପ୍ରଶ୍ନ ପଚାରିଲି, ତେବେ କାହିଁକି ମୋ ସାଥିରେ ଏମିତି ନାଟକ କଲ? ନା ଆମ ଭାଇ ଆମକୁ ନାଟକ କରିବା ପାଇଁ କହିଥିଲା ଇଏ କରିକି। ପିଲା ମୋର ନାହାନ୍ତି ବୋଲି ବି ସେମାନେ ବି ଭାଇ ଭାଇ ବୋହୂ ବି ମୋ ଆଗରେ ନାଟକ କରିଥିଲେ ଇଏ କରିକି। ସେତେବେଳେ ସର୍ବେଶ୍ୱର ସ୍ୱାଇଁ ମୋ ସାଥିରେ ସମ୍ପର୍କ ରଖିନଥିଲା।
ଆପଣ ପୂର୍ବରୁ ବିବାହିତ ଥିଲେ?
ଆଜ୍ଞା, ମୁଁ ପ୍ରଥମରୁ ବିବାହିତ ଥିଲି, ମୋର ପୁଅଟେ ଝିଅଟେ।
ଆପଣ ସ୍ୱାମୀ ଅଛନ୍ତି?
ହଁ, ସେ ସ୍ୱାମୀ ଅଛନ୍ତି।
ଆପଣ ତାକୁ ଛାଡ଼ିକି ଆସିକି କାହିଁକି ଆଙ୍କ ପାଖରେ?
ଏଠି ଆସିଲି, ସେ ଯେତେବେଳେ ନାଟକ କଲା, ପରିବାର ମିଶିକିରି ନାଟକ କଲେ, କାହିଁକି ନାଟକ କଲେ ତ ମୁଁ ଜାଣିନି। ତାପରେ ଯେତେବେଳେ ମୁଁ ତାଙ୍କୁ ବାରଣ କରୁଛି, ମୋ ଘରେ ସେ ଫ୍ୟାନରେ ରସି ଲଗେଇଲା। ସେ ଭାଇ ଭାଇ ବୋହୂକୁ ଡକେଇଲି, ସେ କହିଲା ଆମେ ୟା ଭିତରେ ସମାଧାନ କରିବୁ, ତମେ କେମିତି ଆମ ପାଖକୁ ଯିବ, ଆମେ ତା ରାସ୍ତା ଦେଖାଉଛୁ। ମୁଁ କହିଲି ତମ ଘରକୁ ମୁଁ କ'ଣ ଯିବି, ମୁଁ ସଂସାର ଛାଡ଼ିକିରି? ନା ନାଇଁ, ଆମ ଭାଇ ମରିଯିବ, ଆମେ ଯଦି ତମେ ନ ଯିବ, ଆମେ ତା ରାସ୍ତା ଦେଖାଉଛୁ। ତାପରେ ସେ ରାସ୍ତା ସେଇ ଯେଉଁ ଜିନିଷଟାକୁ ସେମାନେ କମ୍ପ୍ରମାଇଜ କରିକି ଆସିବ କହିକିରି ସର୍ବେଶ୍ୱର ସ୍ୱାଇଁ, ଯେଉଁ ମୁଁ ଭଡ଼ା ଘରେ ଥିଲି ମୋ ହଜବେଣ୍ଡ ସାଙ୍ଗରେ, ସେ ହଁ ଆମ ଭାଇ ସାଥିରେ ଆମେ ତୁମକୁ ବାହା କରେଇବୁ କହିକି ଆସିକି ସେ ଦୁଇଥର ମୋ ସାଥିରେ ଖରାପ କାମ କରିଛି। ସେଇ କଥା ସର୍ବେଶ୍ୱର ସ୍ୱାଇଁକି ଯେତେବେଳେ ସଦାଶିବ ସ୍ୱାଇଁକି ମୁଁ କହିଲି, ସେତେବେଳେ ମୋତେ ସଦାଶିବ ସ୍ୱାଇଁ ବି ମୋତେ ମାଡ଼ ମାରିଛି, ସେ ବି ମୋତେ ଅଶ୍ଳୀଳତାରେ ଗାଳି କଲା। ସେ ଭିଡ଼ିଓ ରେକର୍ଡ଼ିଂ ମୁଁ କରିଥିଲି, ସେଇ ରେକର୍ଡ଼ିଂ ଆଉ ପ୍ରମାଣ ଟିକେ ଯେଉଁ ନଷ୍ଟ କରିବା ପାଇଁ ଆଜି ଏସବୁ ମୋ ସାଥିରେ ସମସ୍ତେ ଘଟଣା ଘଟାଉଛନ୍ତି। ସଫିସିଏଣ୍ଟ ପ୍ରମାଣ ମୋ ପାଖରେ ରହିଛି, ମୁଁ ଆପଣମାନଙ୍କ ପାଖକୁ ଛାଡ଼ିବି। ୟା ପରେ ଯେଉଁ କେସ୍ଟା ହେଇଥିଲା, ସେ ପୁଲିସ କି କେମିତି ନାଚ ଦେଇଛନ୍ତି, ମୁଁ ସେ ରେକର୍ଡ଼ିଂଟା ଆପଣଙ୍କ ପାଖକୁ ଛାଡ଼ିବି ଇଏ କରିକି।
କିଏ କାହାକୁ ଲାଞ୍ଚ ଦେଇଛି? କିଏ କାହାକୁ ଲାଞ୍ଚ ଦେଇଛି?
ଏ ସଦାଶିବ ସ୍ୱାଇଁ ଯିଏ ମୋର କେସ୍ ନେଇଥିଲେ, ଯିଏ ଆୟ ତାଙ୍କୁ କିଭଳିଆ ତାଙ୍କୁ ନାଚ ଦେଇଛନ୍ତି, ମୁଁ ସେ ରେକର୍ଡ଼ିଂଟା ଛାଡ଼ିବି ଆପଣଙ୍କୁ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।